ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ଆଉ ଜୀବନର ଛୋଟ ଦୁନିଆରେ। କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବିନ୍ଦାସ ଅଛି। ଆଜି ହେଉଛି ଡିସେମ୍ବର 31 ତାରିଖ। ଆଜି ହେଉଛି ମାନେ 2025ର ଲାଷ୍ଟ ଡେ, ଏଣ୍ଡ ଡେ। ତ ସେଥିପାଇଁ ମୁଁ ପଳେଇ ଆସିଛି ମୋ ଶାଶୁଘରକୁ। ଫାର୍ଷ୍ଟ ମୋର ସର୍ଟ ଭିଡ଼ିଓରେ ତ ଆପଣ ଦେଖିଦେଇଥିବେ ଅଲରେଡ଼ି। ତ ଆମର ଆଜି ଭୋଜି ହେଉଛି। ଭୋଜିରେ କ'ଣ କ'ଣ ହେଉଛି ଦେଖିପାରୁଥିବେ। ଯିଏ ମୋ ସହିତ ଡ୍ୟାନ୍ସ, ଆପଣ ତ ଜାଣିଥିବେ, ଯିଏ ମୋ ସହିତ ଡ୍ୟାନ୍ସ ମୋର ପାର୍ଟନର, ସିଏ ଆଜି ଭାତ ପୁରା କନଷ୍ଟାଣ୍ଟ କହିଦିଅ କ'ଣ ଯାହା କହିବା କଥା।
ଆପଣମାନେ ଆସିକି ଯଦି ଟିକେ ହେଲ୍ପ କରିଦେବେ, ବହୁତ ଭଲ ହବ।
ବହୁତ ଭଲ ହୁଅନ୍ତା। ତାପରେ ଏଇଠି ଭାତ ଆଉ ଗୋଟେ, କାରଣ ଆମର ଜାଗା ହେଲାନି ଏଇଥିପାଇଁ, ମାନେ ଗୋଟେ ହାଣ୍ଡିରେ ବସେଇଥିଲୁ କିନ୍ତୁ ଜାଗା ହେଲାନି। ତାପରେ ଏବେ ଚିକେନ୍ ହବ। ଚିକେନ୍ ପାଇଁ ଆରେଞ୍ଜମେଣ୍ଟ ବି ପୁରା ଟମାଟୋ କଟା ହେଇକି ଥୁଆ ହେଇଛି। ଏଇଠି ପିଆଜ ବି ଅଛି, ଅଦା ରସୁଣ ପେଷ୍ଟ ଏଇଠି ଅଛି, ଆଉ ମସଲା ଯାହା ରେଡ଼ି ଅଛି ସବୁ। ତାପରେ ଦେଖିପାରୁଥିବେ, ଜୀବନ ଆମର ଆସିଲେ ଏଇଠୁ। ଏଇଠି ଭାବିଥିଲି ମୁଁ ଆସିକି ମାନେ ଖାଇବି, ଚୁପଚାପ ହେଇକି ବସିବି, ହେଲେ ସେତକ ହେଇପାରିଲାନି। ଏଠି ବି ଆସିଲେ ମୋତେ ରୋଷେଇ କରିବାକୁ ପଡୁଛି।
ରୋଷେଇ ମୁଁ କହୁଥିଲି କରିବି ବୋଲି, କିନ୍ତୁ ଭାଉଜ ଜବରଦସ୍ତ ରୋଷେଇ କଲେ, ଜୋର ଜବରଦସ୍ତ।
ହଉ, ଆଉ ଯାହା କହିପାରିବ, ମୋ ନଣନ୍ଦରାଙ୍କ ପାଇଁ ଖଟେଇବି, ମୁଁ ନିଜେ ସେଇଥିପାଇଁ କାମ କରିଦଉଛି ଆଉ।
ଏମିତି ଭାଉଜ ଭାଗ୍ୟରେ ଥିଲେ ମିଳେ।
ଯାହା ହଉ, ଆଚ୍ଛା ଆଚ୍ଛା, କମ୍ପ୍ଲିମେଣ୍ଟ। ଆଉ ବନ୍ଦ କରିଦେ।
ଜଷ୍ଟ ଆଉ ଟିକିଏ ଲା।
ଦେଖିପାରୁଥିବେ, ଆଜିର ଭାତ ରୋଷେଇ ସରିଲାଣି, ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଚିକେନ ପାଇଁ ପିଆଜଟା ଭଲସେ ଲାଲ କରାହଉଛି। ତାପରେ ଦେଖେଇଦେବେ, ଦେଖେଇ ଦଉନୁ ଏଇଠି ଚିକେନଟା କେମିତି ହଉଛି।
ଚିକେନ ହଉ, ପିଆଜ ଲାଲ ହେଇ ଆସିଲାଣି, ଆଉ ଟିକେ ହବ ଆଉ।
ଆଜି ବ୍ଲଗିଂ ମୋ ନଣନ୍ଦ କରୁଛନ୍ତି, ସିଏ ତ ଯାହା ଆଡଭାଇସ୍ ଦେବେ ସେଇଆ ଆଉ ଯାହା। ବର୍ତ୍ତମାନ ଏ ଡିଜେ ଅପରେଟର ବସିଛନ୍ତି ଏଠି।
ଏଇଠି ଦେଖିପାରୁଥିବେ, ଆମେ ବହୁତ ଖୁସି ଥିଲୁ। ରୋଷେଇ ଫାଷ୍ଟ ସାରିଦେଲୁ। ତାପରେ ସାରିକି ଏଇଠି ଆସିକି ଆମେ ସମସ୍ତେ ପୁରା ଖୁସିରେ ନାଚୁଛୁ। ଭଗବାନ କରନ୍ତୁ ଏମିତି ସବୁ ବର୍ଷ ଆମେ ଏମିତି ଖୁସିରେ ରହୁ। ସମସ୍ତଙ୍କର ଭଲ ପାଇବା ଏମିତି ସମସ୍ତଙ୍କ ପାଇଁ ରହୁ, ସମସ୍ତେ ଖୁସିରେ ରୁହନ୍ତୁ। ତାପରେ ଲେଟ୍ ହେଇଯାଉଥିଲା। ତାପରେ ଆମେ ଛୋଟ ପିଲାମାନଙ୍କୁ ଏଇଠି ଖାଇବା ଆରମ୍ଭ କରିଦେଇଥିଲୁ, ଦେଖିଦିଅନ୍ତୁ।
ୟେସ୍, ଇନଷ୍ଟାଗ୍ରାମ ନୁହଁ, it's YouTube blogging. Are you understand?
ପୁଣି ପିଲାମାନଙ୍କର ଖାଇବା ଯେତେବେଳେ ସରିଗଲା, ତାପରେ ଆମେ ସମସ୍ତେ ଦେଖିପାରୁଥିବେ ଏଠି ମାନେ ମୋ ଶାଶୁ, ମାଇଁ ଶାଶୁ, ଆମର ବଡ଼ ନାନାମାନେ ସମସ୍ତେ, ପୁରା ଆମ ପରିବାରର ବଡ଼ ବଡ଼ ବୟୋଜ୍ୟେଷ୍ଠ ମା, ବଡ଼ ମା ସମସ୍ତେ ଏଇଠି ମିଶିକି ଆମ ସହିତ ପୁରା ନାଚୁଥିଲେ। କାରଣ ଆମେ ଯେଉଁଠି ଆମର ଭୋଜି କରୁଥିଲୁ, ସେଠି କେହି ବି ପୁଅ ପିଲା କେହି ନଥିଲେ, ସେମାନେ ଅଲଗା ଭୋଜି କରୁଥିଲେ। ତ ଆମେ ପୁରା ଫ୍ରିଡ଼ମ୍ ପାଇଥିଲୁ। ଆଉ ଏତିକି ଖୁସି ଲାଗୁଛି ଯେ ଆମ ଘର ଲୋକ ଆମକୁ ଏତେ ଭଲ ପାଆନ୍ତି, ଆମକୁ ଏତେ କୋଅପରେଟ୍ କରନ୍ତି। ସେମାନେ ବି ଆମ ସହିତ ହସ ଖୁସିରେ ନାଚୁଥିଲେ, ଆମକୁ କୋଅପରେଟ୍ କରୁଥିଲେ, ବସି ପଡ଼ୁଥିଲେ, ଆସିକି ଡାକି ଦେଉଥିଲେ, "ଏଇ ତମେ ନାଚ, ଖୁସି କର।" ବାସ୍, ପ୍ରଭୁ ଜଗନ୍ନାଥଙ୍କ ଉପରେ ଏତିକି ପ୍ରାର୍ଥନା କି ଆମ ପରିବାର ଏମିତି ସବୁବେଳେ ହସ ଖୁସିରେ ରହୁ, ସମସ୍ତେ ଏମିତି ମିଳିମିଶି ରୁହନ୍ତୁ, ଯେମିତିକି କାହା ମନରେ କେବେ ବି କିଛି ବି ନ ଆସୁ। ସମସ୍ତେ ଆମେ ଏମିତି ଖୁସିରେ ରହୁ। ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍, ସେତିକି ହିଁ ଦରକାର, ଆଉ କିଛି ନାହିଁ। ଏତେ ଆମକୁ ଖୁସି ଲାଗୁଥିଲା ଯେ ମାନେ ଏତେ ସମୟ ଆମେ ନାଚିଛୁ, କେହି ବି ହାଲିଆ ବି ହେଉନଥିଲେ। ଯିଏ ବି ପୁଣି ଥରେ ବସି ପଡ଼ୁଥିଲେ, ପୁଣି ସମସ୍ତେ ଡକାଡକି ହେଇକି ପୁଣି ନାଚୁଥିଲେ। ଦେଖିପାରୁଥିବେ, ବହୁତ ଖୁସି ଲାଗିଲା। ଏତେ ବଢ଼ିଆ ଥିଲା ସେ ଦିନଟା, ବହୁତ ଭଲ ଲାଗିଲା। ଆମେ ପୁରା ବହୁତ ଖୁସି ଥିଲୁ, ହସ ଖୁସିରେ ରୋଷେଇ କଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଭଗବାନ ସବୁବେଳେ ଆମେ ଏମିତି ଥାଉ। ଏତେ ନାଚିଛୁ। ଏଇଠି ଦେଖିପାରୁଥିବେ ଆମେ କେମିତି କଥାବାର୍ତ୍ତା ହବୁ। ଆମେ ଏଇଠି ମାନେ ଦୁଇ ଜଣ ଦୁଃଖ ସୁଖ ହବୁ, ତାପରେ ପୁଣି ନାଚିବୁ। ଆପଣ ମାନେ ଯଦି ଗୀତ ନ ବାଜିଥାନ୍ତା ତ ମୁଁ ଆପଣଙ୍କୁ ସବୁତକ ଭିଡ଼ିଓ ଦେଖେଇଥାନ୍ତି, ନହେଲେ କପିରାଇଟ୍ ହେଇଯିବ। ଏଇଠି ମୁଁ ସମସ୍ତଙ୍କୁ କହିଥିଲି ଯେ ଚାଲ, ଟାଇମ୍ ହେଇଗଲାଣି, 12ଟା ବାଜିଯିବ, ତାପରେ ଗୁରୁବାର ହେଇଯାଉଛି, ଆମେ ଖାଇପାରିବାନି, ଏବେ ତମେ ଖାଇବାକୁ ଚାଲ ସବୁ।
ବର୍ତ୍ତମାନ ଆମର ଭୋଜି ଭାତ ସରିକି ମାନେ ଖାଇବାକୁ ବସିଲୁଣି। ଛୋଟ ଛୁଆମାନେ ଖାଇଲେ ତ ଦେଖିଥିବେ, ଆଉ ଡ୍ୟାନ୍ସ ଗୁଡ଼ା ତ କ'ଣ ହେଇଛି ସେଇଟା ମୋତେ ମ୍ୟୁଟ୍ କରିକି ପକେଇବାକୁ ପଡ଼ିବ, ଏଡ଼ିଟ୍ କରିବାକୁ ପଡ଼ିବ।
ଡ୍ୟାନ୍ସ ରୋଳା ହେଇଯାଇଛି।
ପୁରା ଜବରଦସ୍ତ ରୋଳା। ସମସ୍ତେ ମୋ ପୁରା ମୋ ପାର୍ଟନର ଯେତକ ଥିଲେ ତା ସହିତ ଆଉ ସମସ୍ତେ ବି ଥିଲେ। ମୋ ମୁଣ୍ଡରୁ ଓଢ଼ଣା ଖସି ଯାଇଛି, ପ୍ଲିଜ୍ ଟିକେ କ୍ଷମା କରିବେ। ସେଇଥିପାଇଁ ଏବେ ବର୍ତ୍ତମାନ ଆମର ଖାଇବା ହେଉଛି। ଟିକେ ଦେଖିଦିଅ ମୁହଁ, ୟାକୁ ବାତ ମାରୁଛି, ମୁହଁ ଦେଖାଉନି।
ଖାଇବ ଚିକେନ ପୁରା ଟେଷ୍ଟି। ମୋ ମାମୁନି ରୋଷେଇ କରିଛି।
ଆଉ ସିଏ ମୁଁ ରୋଷେଇ କରିନି, ଆମର ଆଉ ଜଣେ ବହୁତ ବଡ଼ ସ୍ପେଶାଲିଷ୍ଟ ଅଛନ୍ତି ହେଇଛି,
ନାଇଁ ନାଇଁ, ଭାଉଜ ରୋଷେଇ କରିଛନ୍ତି। ହାଇ ଗାଇସ୍, ଭାଉଜ
ଦେଖିପାରୁଥିବେ।
ଏ ଗାଈ ଶୋଇ ପଇଲେଣି।
ରୋଷେଇ କରିଛନ୍ତି, ମୋ ନାଁଟା ଦଉଛନ୍ତି।
ଏ ଆଜିର ନାଇଟ୍ଟା ବହୁତ ମାନେ ଆମ ପାଇଁ ବହୁତ ଭଲ ଥିଲା, କାରଣ ଆମେ ବହୁତ ଏନ୍ଜୟ କଲୁ।
ଗାଇସ୍, ମୋ ନିଦ।
ବୋଉ, ମାଇଁ ସମସ୍ତେ ଯେଉଁମାନେ ବି ଥିଲେ ଫ୍ୟାମିଲି ମେମ୍ବର୍ସ ଆମକୁ ବହୁତ କୋଅପରେଟ୍ କଲେ। ଦେନ୍ ତାଙ୍କ ସକାଶେ ହିଁ ଆଜିର ଡେଟା ଆମର ବହୁତ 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 ବଢ଼ିଆ ହେଇଛି। ତ ପ୍ଲିଜ୍ ଆପଣ ବ୍ଲଗ୍ ଟିକେ ଫୁଲ୍ ୱାଚ୍ କରିବେ। ଦେନ୍ ଆମେ କେକ୍ କଟିଂ ଅଛି, ଯେହେତୁ 12ଟା ବାଜିଯିବ ଆମେ ଆଉ ଖାଇପାରିବୁନୁ ଆଇଁଷ, ସେଥିପାଇଁ ଆମେ ଖାଇଦେଲୁ ଆଗେ, ତାପରେ କେକ୍ କଟିଂ କରିବୁ। ଦେଖିବେ କେକ୍ କଟିଂ ପରେ କେମିତି କ'ଣ କରୁଛୁ। ବାଏ। ମୁଁ ଖାଇନାହିଁ, ମୋ ବୋଉରାଣୀ ମୁଁ ନାଇଁ, ମୋ ବୋଉରାଣୀ ମୁଁ ଖାଇ।
ଆଉ କଣ କାକୁଡି କିଛି ନାହିଁ, ସରିଗଲା ସବୁ କାଟିଦେଲ।
କାକୁଡ଼ି ଦେଖିପାରୁଥିବେ ଆମର ଟୋଟାଲ ମାନେ ଦହି ପ୍ୟାକେଟ ଧରିକି ଖାଉଛୁ, କାକୁଡ଼ି ନାହିଁ ଆମ ପାଇଁ। ଆଉ କଣ କରିବୁ?
ଚିକେନ ବି ନାହିଁ ହାଡ଼।
ନାଇଁ ନାଇଁ, ଚିକେନ ଥାଳିଟା ଖାଉଛି, ଏଇ ଶଳା ସବୁ ଖାଇଛି।
ଏଇ ତୁ ଭାଇ କଣ କହୁଛୁ? ଲୋକ କହିବେ ଏଇଟା ଖାଇଲା ବାଲା।
ତୁ ଖାଉନି।
ଦେଖ ଦେଖ, ଏ ଦେଖିଯା, ଗାଙ୍ଗୁଲି କୋଉଠୁ ବାହାରିକି ଅଧାରୁ କଟିଗଲା।
ଦେଖିପାରୁଥିବେ ଆଉ କେମିତି କେକ୍ କଟା ହେଲା ଆପଣମାନେ ତ ଦେଖିଲେ। ଏବେ ସମସ୍ତେ ପୁରା ଆକ୍ରାନ୍ତ, ଦେଖିପାରୁଥିବେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ସବୁ କପଡ଼ାରେ ମୁହଁ ପୋଛିବା ପାଇଁ, ଇଏ ପୋଛି ପଡ଼ିଛନ୍ତି। ଏ ଚୁଇଲି, ଆସ ଟିକେ କହିଦିଅ ମୁହଁରେ ସେ ଯେମିତି ଅଛି କହିଦିଅ, ତାପରେ ପୁରା ଜୋରସେ ଚିଲେଇକି ଆସ ଆସ ଆସ।
ଚାଲ ଯିବା।
ଆସ ରେ ଆସ, ସମସ୍ତେ ଆସ।
ନହେଲେ ମୁଁ
ଏ 1 2 3 କହିକି ହାପି ନ୍ୟୁ ଇୟର ଜଣେଇବା ସମସ୍ତଙ୍କୁ, ହେଲା? ଆସ ନା। ଦେଖିପାରୁଥିବ
ଦେଖଲା ମୋର କଣ ଏଇଗୁରା ଏମିତି ଲାଗିଛି, ଛାଡୁନାହିଁ।
ମୋର ତ ମୋ ଟିକିଲି ପୁରା ଖାଇ ଦେଇଛି। ରୁବି ହିଁ ମୋ ମୁହଁ ଏମିତି କରିଛି, ମୋ ଟିକିଲି ଉଡେଇ ଦେଇଛି।
ନାଇଁ, କୋଉଠି ମୋ ଟିକିଲି ଏଇଠି ଅଛି ତମର।
କଣ ହେଲା?
ମୁଁ ତ ବୋଳିଛି ଯାହା ଟିକେ।
ଦେ, ଦେ, ଲଗା ଲଗା ଲଗା।
ଆଜି ଏନ୍ଜୟ ଟାଇମ ନା, ଗୋଟେ ଦିନ ନା।
ହଁ, ହେଲା ହେଲା, ମୋ ଟିକିଲି ଉଡି ଯାଇଥିଲା। ତ ରେଡି, ଆସ ଆସ, ରେଡି, 1 2
ମୋ ମୁହଁରେ ବି ଟିକିଲି ଉଠି ଯାଇଛି।